ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସୁସ୍ୱାଗତ, ଶୁଭେଚ୍ଛା ଜଣାଉଛି ଶ୍ରୀକ୍ଷେତ୍ର ପୁରୀ ଧାମରୁ। ସୂର୍ଯ୍ୟ ଉଦୟର ଦର୍ଶନର ଅପୂର୍ବ ଆନନ୍ଦ ସହିତ ପୁଣ୍ୟତା ପ୍ରାପ୍ତ କରିବା ପାଇଁ ଯେତେବେଳେ ସ୍ଥିର ଏ ମନକୁ ନେଇ ସୂର୍ଯ୍ୟଙ୍କୁ ଦର୍ଶନ କରିବାର ଅଭିଳାଷ ରଖି ଅନେକ ଭକ୍ତ ଆଜି ତୀର୍ଥରାଜ ମହୋଦଧିର ସ୍ୱର୍ଣ୍ଣାଭ ବାଲୁକା ରାଶିରେ ଉପସ୍ଥିତ ଅଛନ୍ତି। ଆମେମାନେ ମଧ୍ୟ ସେଇ ସୂର୍ଯ୍ୟଙ୍କର ଦର୍ଶନ କରିବୁ ଏ ଆଶା ନେଇ ସୂର୍ଯ୍ୟଙ୍କୁ ଦର୍ଶନ କରୁଛେ। କାରଣ ଉଦୟ ପର୍ବର ସୂର୍ଯ୍ୟଙ୍କୁ ଦର୍ଶନ କରିବାର ଏକ ମାନସିକ ଭିତରେ ପ୍ରଥମେ ନିଦରୁ ଉଠି ସ୍ଥିର କରିଦେଇଥାଉ। ନିଦ ଯେତେବେଳେ ଛାଡ଼ିଥାଏ, ଶଯ୍ୟାତ୍ୟାଗ କରିଥାଉ, ଆଉ ଗୋଟିଏ କାର୍ଯ୍ୟକୁ, ଆଉ ଗୋଟିଏ ସକାଳକୁ, ଆଉ ଗୋଟିଏ ଦିବସକୁ ଆମେ ଚିନ୍ତା କରିଥାଉ ଆଗକୁ ନେବା ପାଇଁ ବା ତା ଚିନ୍ତା କରିଥାଉ ସମୟ ସାଥିରେ ଆଗକୁ ଯିବା ପାଇଁ। ଗୋଟିଏ ପଟେ ମହାପ୍ରଭୁଙ୍କର ଆଜି ଦ୍ୱାର ପହଡ଼ ଖୋଲିବ, ଦ୍ୱାର ଫିଟା ନୀତି ସମ୍ପନ୍ନ ହେବ, ଆପଣମାନେ ମଧ୍ୟ ଦର୍ଶନ କରିବେ। ଗତକାଲି ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ନୀତି, ଅନେକ ନୀତି ଶ୍ରୀମନ୍ଦିରରେ ଶେଷ ହେବା ପରେ ଆଜି ପ୍ରଭୁଙ୍କର ଦ୍ୱିତୀୟ ଦିନର ଜଳକ୍ରୀଡ଼ା ବା ଚାପ, ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରିବେ, ଯିବେ। 21 ଦିନ ଯାକ ମହାପ୍ରଭୁଙ୍କର ଏ ସୁଦୀର୍ଘ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ପବିତ୍ର ସିଂହଦ୍ୱାର ସମ୍ମୁଖରେ ସମସ୍ତେ ଉପସ୍ଥିତ ରହିଛନ୍ତି, ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କେତେବେଳେ ନିଦ ଭାଙ୍ଗିବ, ପ୍ରଭୁ ନିଦ୍ରାରୁ ଉଠିବେ, ଦ୍ୱାର ଉନ୍ମୁକ୍ତ କରିବେ, ଭକ୍ତମାନଙ୍କୁ ଅନୁମତି ଦେବେ। ଏ ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କୁ ସ୍ମରଣ କରି ତାଙ୍କର ଦ୍ୱାରସ୍ଥ ହେଇଛନ୍ତି। ଏପଟେ ଉଦୟ ପର୍ବ ସୂର୍ଯ୍ୟଙ୍କୁ ମଧ୍ୟ ଦର୍ଶନ କରି ଭକ୍ତମାନେ ତାଙ୍କର ଆରୋଗ୍ୟ କାମନା କରି ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପୂର୍ବକ ତାଙ୍କୁ ପ୍ରଣାମ କରି ନମସ୍କାର କରି ଉପସ୍ଥିତ ଅଛନ୍ତି। କେହି କେହି ତାଙ୍କର ସ୍ୱ ଗୃହକୁ ପ୍ରସ୍ଥାନ ପ୍ରତ୍ୟାବର୍ତ୍ତନ କରିସାରିଲେଣି। ସମସ୍ତେ ସମସ୍ତଙ୍କର ଚିନ୍ତା, କାରଣ କାହିଁକି ଚିନ୍ତା କରୁଛନ୍ତି ନା ଦିନ ଟିକେ ଆଜି ଭଲରେ ନେବା ପାଇଁ। ଆଜି ଦିନ ତାଙ୍କରି ଦୟାରୁ, ତାଙ୍କରି କୃପାରୁ ହିଁ ଭଲରେ ଭଲରେ ଯିବ, ଏ ପ୍ରାର୍ଥନା ପ୍ରଭୁଙ୍କ ପାଖରେ। କାରଣ ତାଙ୍କରି ଛଡ଼ା ଆଉ ସଂସାରରେ ଆମେ କାହାକୁ ଜାଣୁନାଉ, କାହାକୁ ଜାଣିବା ବି ଉଚିତ ନୁହେଁ। ଜଣିଏ ହିଁ ଭଗବାନ ଅଛନ୍ତି। କାରଣ ଅବଗୁଣ ନାଶ କରିବାର, ଯାହା ସବୁ ଅବଗୁଣ ଥାଏ ସେ ଅବଗୁଣକୁ ନାଶ କରି ଗୁଣବନ୍ତ ହେବା ପାଇଁ ପ୍ରଭୁଙ୍କର ଆଶୀର୍ବାଦ। କାରଣ ଯେଉଁ ସ୍ୱଭାବ ମଣିଷର ଯେତେବେଳେ ଚିନ୍ତା କରିଥାଏ, ସ୍ୱତନ୍ତ୍ର ଭାବରେ ମନୁଷ୍ୟର ଗୋଟିଏ ସ୍ୱଭାବ ଥାଏ, ସେଇ ସ୍ୱଭାବକୁ ଭାବ ସହିତ ଯେତେବେଳେ ସେ ମିଶ୍ରିତ କରିଥାଏ, ମନ ଭିତରେ ଭାବ ସୃଷ୍ଟି କରିଥାଏ, ସ୍ୱଭାବ ଆପେ ଆପେ ତାର ହେଇଯାଏ କ'ଣ ନା ଈଶ୍ୱର ଭକ୍ତି ଆଡ଼କୁ ତାର ସ୍ୱଭାବ ହେଇଯାଏ। ଚିନ୍ତା କରିଥାଏ, ଯାହା ଚିନ୍ତା କରେ ଭଗବାନଙ୍କର କଥା ଚିନ୍ତା କରିଥାଏ। ଭଗବତ ପ୍ରାପ୍ତି ମନ ଭିତରେ ଆଶା ରଖିଥାଏ। ଆମେ କୌଣସି କାମ କରିଲେ କାମ ହେବ ବୋଲି ଆମେ ଧରିଛେ। ସବୁଠି ଏପରି ଏକ କ୍ରିୟାର ଗୁରୁତ୍ୱ ରହିଛି, ଯାହା କିଛି କରିବେ, ଚାଷ କରନ୍ତୁ, ବ୍ୟବସାୟ କରନ୍ତୁ, ଚାକିରି କରନ୍ତୁ, କିଛି କରିବାକୁ ପଡ଼ିଥାଏ ଏବଂ ଧାରଣା ରହିଛି ପ୍ରତ୍ୟେକ କାମ କଲେ ହିଁ ହେବ। ସେହିପରି ଯେତେବେଳେ ଭଗବତ ପ୍ରାପ୍ତି ମଧ୍ୟ କରିଲେ ହିଁ ହେବ। ଏବଂ ଭଗବତ ପ୍ରାପ୍ତି ନିମନ୍ତେ ଯେତେ ସମୟ, ବଳ, ବୁଦ୍ଧି ଖଟେଇବା, ଯେତେ ଅଭ୍ୟାସ କରିବା, ସେତେ ଆମେ ଭଗବାନଙ୍କ ନିକଟରେ ପହଞ୍ଚି ପାରିବା ତଥା ଏପରି କରି ତାଙ୍କୁ ପ୍ରାପ୍ତି କରିବା ଏକ ଧାରଣା ରହିଯାଇଛି।
କିନ୍ତୁ ଏଥିରେ ଗୋଟିଏ ମାର୍ମିକ ବିଷୟ, ପରମାତ୍ମା ଆଗରୁ ଅଛନ୍ତି, ଆମେ ସେଇ ପରମାତ୍ମାଙ୍କ ନିକଟରେ ଅଛୁ, ପରମାତ୍ମା ଦୂରରେ ଅଛନ୍ତି। ଧୀରେ ଧୀରେ ଦ୍ରୁତ ଗତିରେ ଚାଲିଲେ ଆମେ ସେଠାରେ ପହଞ୍ଚିବା, ପରିଶ୍ରମ କରିବା, ରାସ୍ତା ମଧ୍ୟ କମିଯିବ। ଏସବୁ ଯେତେବେଳେ ଆପଣ ଚିନ୍ତା କରିବେ, ପରମାତ୍ମା ପ୍ରାପ୍ତି କରିବାକୁ ଇଚ୍ଛା କରିବେ, ଯେଉଁଠି ଆମେ ନିଜର ସ୍ଥିତି ମନେ କରୁଛେ ସେଇଠି ପରମାତ୍ମା ବି ପୂର୍ଣ୍ଣ ରୂପରେ ବିଦ୍ୟମାନ ଅଛନ୍ତି। ଅର୍ଥାତ୍ ପରମାତ୍ମାଙ୍କୁ ସର୍ବବ୍ୟାପ୍ତ ପରମାତ୍ମା, ତାଙ୍କୁ ଆମେ ସବୁଠି ପାଇବା। ପରମାତ୍ମାଙ୍କୁ ପାଇବାର ଅଧିକାର କେବଳ ଅନ୍ୟମାନଙ୍କର ଅଛି, ସେ ଅନ୍ୟ କାହାର ଅଧୀନରେ ଅଛନ୍ତି। ତାକୁ ମୁକ୍ତ କଲେ ଯାଇ କାମ ହାସଲ ହେବ, ତାକୁ ଖୋସାମତ କଲେ କୃତାର୍ଥ କରିବେ, ପରମାର୍ଥ ପ୍ରାପ୍ତି ହେବ। ଏପରି ଆଦୌ ନୁହଁ। ପରମାତ୍ମା କାହାରି ଅଧୀନରେ ନାହାନ୍ତି, ତାଙ୍କ ଉପରେ କାହାର କଟକଣା ନାହିଁ। ସେ କୌଣସି ସ୍ଥାନରେ ଆବଦ୍ଧ ନୁହନ୍ତି, ସେ କୌଣସି ଜ୍ଞାନ ପ୍ରଭୃତି ଦ୍ୱାରା ହିଁ ସେ ବାନ୍ଧି ହୋଇନାହାନ୍ତି। ସେ ସମ୍ପୂର୍ଣ୍ଣ ମୁକ୍ତ ଭଗବାନ। ତାଙ୍କ ଉପରେ ଆମର ପୁରା ଦାବି ଅଛି, ଅଧିକାର ଅଛି, କାରଣ ଆମେ ତାଙ୍କର ଅଂଶ। ତେଣୁ ଯେତେବେଳେ ବି ଆମେ ଜଣେ ଜଣେ ଭକ୍ତ ଭଗବାନଙ୍କ ଉପରେ ଅଧିକାର ସାବ୍ୟସ୍ତ କରନ୍ତି, କାହିଁକି ପ୍ରଭୁ ମୋର କାର୍ଯ୍ୟ ନ କରିବେ, କାହିଁକି ପ୍ରଭୁ ଏତେ କଷ୍ଟ ଦେଉଛ, କାହିଁକି ଏତେ କ'ଣ ମୁଁ ଦୋଷ କଲି, ଆପଣ ମୋ କଥାରେ ଶୁଣୁନାହ, ନିର୍ଦ୍ଦୟ ହେଉଛ, ଏସବୁ ନାନାଦି ପ୍ରକାର ବାର୍ତ୍ତାଳାପ, କଥୋପକଥନ, ଭାବ ବିନିମୟ ଏ ଭଗବାନଙ୍କ ସହିତ ତାର ଭକ୍ତଟିଏ କରିଥାଏ। କାରଣ ସେ ଅଧିକାର ସାବ୍ୟସ୍ତ କରେ, ଭଗବାନ ମୋ ପାଇଁ କରିବେନି ଆଉ କରିବ କିଏ? ପ୍ରଭୁ ଆପଣ ନ କରିବେ ଆଉ କରିବ କିଏ? ଏହା ମଧ୍ୟ ସେ ତାର ବ୍ୟକ୍ତ କରିଥାଏ ପ୍ରଭୁଙ୍କ ପାଖରେ। ଲୋକମାନଙ୍କର ଧାରଣା, ସାଂସାରିକ ବସ୍ତୁକୁ ପାଇବା ପାଇଁ ଯେପରି ଉଦ୍ୟମ କରିବାକୁ ପଡ଼େ, ଭଗବାନଙ୍କୁ ପାଇବା ପାଇଁ ମଧ୍ୟ ସେହିପରି ଉଦ୍ୟମ କରିବାକୁ ପଡ଼ିବ। ଲୋକମାନେ ମଧ୍ୟ ସନ୍ଦେହ କରନ୍ତି ଯେ ବିନା ଉଦ୍ୟମରେ ମୁକ୍ତି ହେବ କିପରି? କିନ୍ତୁ ବାସ୍ତବରେ ଏକଥାକୁ ଠିକ୍ ଭାବେ ବୁଝି ନଥିବାରୁ ସନ୍ଦେହ ଜାତ ହେଉଛି। ଆପଣ ମନେ କରନ୍ତୁ କି ମନେ ପକାନ୍ତୁ, ଆପଣ ପରମାତ୍ମା ସବୁ ସ୍ଥାନ କାଳ ବସ୍ତୁ ପ୍ରଭୃତିରେ ପରିପୂର୍ଣ୍ଣ ରହିଛନ୍ତି, ସର୍ବବ୍ୟାପ୍ତ ଭଗବାନ। ସ୍ୱର୍ଣ୍ଣାଭ ବାଲୁକା ରାଶିରେ ଦେଖୁଛି, ସୁବିସ୍ତୃତ ଏ ବାଲୁକା ବିଶାଳ ସମୁଦ୍ରରେ, ଅନନ୍ତ ଆକାଶରେ ଉଦୟ ପର୍ବର ସୂର୍ଯ୍ୟ ଚତୁର୍ଦିଗ ଚତୁଃପାର୍ଶ୍ୱ ରଙ୍ଗର ବଳୟ ଦେଖୁଛନ୍ତି ଆପଣ। ନିଶ୍ଚିତ ଭାବରେ ଏହି ଦୃଶ୍ୟ ହିଁ ମନ ଭିତରେ ଆମର ଶାନ୍ତି ଏବଂ ଶକ୍ତି ପ୍ରଦାନ କରନ୍ତି। ଗୋଟେ ଶକ୍ତି ଆସେ, ସୂର୍ଯ୍ୟ ଉଦୟଙ୍କୁ ଦର୍ଶନ କଲେ ଗୋଟିଏ ଶକ୍ତି ଆସିଥାଏ, ଯେଉଁ ଶକ୍ତି ଦ୍ୱାରା ଆମେ ମାନସିକ ସ୍ତରରେ ମନୋବଳ ପ୍ରାପ୍ତ ହେଇଥାଉ ଏବଂ ଶରୀର ମଧ୍ୟରେ ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ସୃଷ୍ଟି ହେଇଯାଇଥାଏ। ତେଣୁ କୁହାଯାଏ, ସୂର୍ଯ୍ୟ ଉଦୟ ଦର୍ଶନ ସହିତ ସୂର୍ଯ୍ୟଙ୍କର କିରଣର ଶକ୍ତି ଏତେ ପ୍ରଖର ରହିଛି, ଏତେ ଉପାଦେୟ ରହିଛି ଯେ ପ୍ରତ୍ୟେକ ବ୍ୟକ୍ତି, ଛୋଟ ପିଲାମାନଙ୍କୁ ମଧ୍ୟ ଖରାରେ ବୁଲେଇ ଦିଆଯାଏ, ଛୋଟ ପିଲାମାନଙ୍କୁ ମଧ୍ୟ ଖରାରେ ରଖାଯାଏ। କାରଣ ଏ ସୂର୍ଯ୍ୟଙ୍କର କିରଣର ଦ୍ୱାରା ହିଁ ଗୋଟେ ଶକ୍ତି ଉତ୍ପନ୍ନ ଆମ ଶରୀର ମଧ୍ୟରେ ପ୍ରବେଶ କରିଥାଏ। ସେଇ ଶକ୍ତି ଦ୍ୱାରା ହିଁ ଆମେ କାର୍ଯ୍ୟକ୍ଷମତା ଶକ୍ତି ପାଇଥାଉ। ପ୍ରତି ମୁହୂର୍ତ୍ତରେ ଆମେ ଶକ୍ତି ଯେତେବେଳେ ଶକ୍ତିହୀନତା ଲାଗିଥାଏ, ଶକ୍ତି ଦ୍ୱାରା ଆମେ ସବୁକିଛି କରିବା। ପ୍ରତ୍ୟେକ ଶକ୍ତି ଅଛି, ଯେଉଁ କୁହାଯାଏ ସକଳ ଶକ୍ତି, ଗୋଟିଏ ପ୍ରକାର ଶକ୍ତି ନୁହେଁ, ସକଳ ଶକ୍ତି ରହିଛନ୍ତି। ଚାଲିବା ପାଇଁ ଶକ୍ତି ଦରକାର, ଦେଖିବା ପାଇଁ ଶକ୍ତି ଦରକାର, ଶୁଣିବା ପାଇଁ ଶକ୍ତି ଦରକାର, କହିବା ପାଇଁ ଶକ୍ତି ଦରକାର, ଜୀବନକୁ ସୁଗମ ପଥରେ ନେବା ପାଇଁ, ସୁପଥରେ ନେବା ପାଇଁ ଇଚ୍ଛା ଶକ୍ତି, ସେ ମାନସିକତା ଥିବା ସବୁ ଶକ୍ତିର ମୂଳରେ ହେଉଛନ୍ତି ଆମର କୃପା ଏବଂ ଆଶୀର୍ବାଦ। ଈଶ୍ୱରଙ୍କର କୃପା ଦ୍ୱାରା ହିଁ ମଣିଷ ସୁଖମୟ ଭୋଗିଥାଏ, ଶାନ୍ତି ଭୋଗୁଥାଏ, ଆନନ୍ଦ ଭୋଗୁଥାଏ। କାରଣ ସେ ଚିନ୍ତା କରିଥାଏ, ସମସ୍ତେ ବି ଚିନ୍ତା କରନ୍ତି, ବାସ୍ତବରେ ଆମେ ସହଜରେ କିଭଳି ଭାବରେ ଆମେ ଭଗବତ ପ୍ରାପ୍ତି ହେବା ଏବଂ ତାଙ୍କର କୃପା ଲାଭ କରିବା। ଯଦି ଭଗବତ କ୍ଷେତ୍ରକୁ ବା ଆଧ୍ୟାତ୍ମିକ ମାର୍ଗକୁ ଯିଏ ଧ୍ୟାନ ଦେଇଥାଏ, ତାର ଜୀବନରେ ନିଶ୍ଚିତ ଭାବରେ ସେ ଦୁଃଖ କ'ଣ, ଦୁଃଖ ପରିସ୍ଥିତିରେ ଥିଲେ ବି ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିନଥାଏ। ଉଦୟ ପର୍ବ ସୂର୍ଯ୍ୟ ଯେତେବେଳେ ଦର୍ଶନ କରୁଛେ, ବିହଙ୍ଗ ଆକାଶରେ ପକ୍ଷୀମାନେ ମଧ୍ୟ ଆତଯାତ ହୁଅନ୍ତି। ଇଏ ବି ଗୋଟିଏ ଆକର୍ଷଣୀୟ ଦୃଶ୍ୟ। ମନ ଭିତରେ ପକ୍ଷୀ ଉଡ଼ିବାର, ମେଘାଚ୍ଛନ୍ନ ଆକାଶ, ଉଦୟ ସୂର୍ଯ୍ୟଙ୍କର ଦର୍ଶନ, ବିଶାଳ ସମୁଦ୍ର, ଘଞ୍ଚ ଜଙ୍ଗଲ, ବିରାଟ ପାହାଡ଼ ପର୍ବତ, ଝରଣା, ଏସବୁ ମନ ଭିତରେ ତାଙ୍କର ଆମ ମନ ଭିତରେ ପ୍ରଭାବ ଆସିଥାଏ। ସେ ପ୍ରାକୃତିକ ଦୃଶ୍ୟର ପ୍ରଭାବ କିଛି ପଡ଼ିଥାଏ। ତେଣୁ କୁହାଯାଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଟିକେ ପରିଭ୍ରମଣ କରିବାକୁ ଯାଆନ୍ତି, କାରଣ ନିଜର ମାନସିକ ସନ୍ତୁଳନକୁ ରକ୍ଷା କରିବା ପାଇଁ। ଗୋଟିଏ ସ୍ଥାନ ଅନ୍ୟ ସ୍ଥାନ ଯେତେବେଳେ ମନକୁ ପରିବର୍ତ୍ତନ କରିବାକୁ ଚାହିଁବେ, କୌଣସି ମାନସିକ ସ୍ତରରେ ଆପଣ ମନୋବଳ ଦ୍ୱାରା ଭାଙ୍ଗି ପଡ଼ିଛନ୍ତି, ସେତେବେଳେ ମାନସିକ ସ୍ତରକୁ ସୁସ୍ଥିର କରିବା ପାଇଁ ଆମେ କୌଣସି ସ୍ଥାନର ପରିବର୍ତ୍ତନ ଖୋଜିଥାଉ। କାରଣ ସ୍ଥାନ ପରିବର୍ତ୍ତନ ହେଲେ ମନ ପରିବର୍ତ୍ତନ ଆସିଯାଇଥାଏ। ତେଣୁ ସେଇ ସ୍ଥାନ ପରିବର୍ତ୍ତନର ମାଧ୍ୟମରେ ଅନେକ କିଛି ପ୍ରାକୃତିକ ଭଗବାନଙ୍କର ଦାନ ରହିଥାଏ। ବର୍ତ୍ତମାନ ଦେଖୁଛନ୍ତି ଏ ଦୃଶ୍ୟ, ଯୋଡ଼ି ଶଙ୍ଖର ଶବ୍ଦରେ ସିଂହଦ୍ୱାର ମୁହଁରେ ଯୋଡ଼ି ଶଙ୍ଖ ବାଜିବା ପରେ ଏକାକ ସେବକ ତାଙ୍କର ଭିତରଛ ମହାପାତ୍ର ତାଙ୍କର ଆସୁଛନ୍ତି ମହାପ୍ରଭୁଙ୍କର ସେବା କରିବା ଅର୍ଥେ। ପ୍ରଥମେ ପୂର୍ବଦ୍ୱାର ସିଂହଦ୍ୱାର ବାଟେ ସେ ପ୍ରବେଶ କରିଥାନ୍ତି। ସିଂହଦ୍ୱାର ଶ୍ରୀମନ୍ଦିର ମହାପ୍ରଭୁଙ୍କ ସେବା କରିବା ପୂର୍ବରୁ ନିର୍ଦ୍ଦିଷ୍ଟ ଗୋଟିଏ ସ୍ଥାନରେ ତାଙ୍କ ପାଦ ପ୍ରକ୍ଷାଳନ କରିଥାନ୍ତି ଏବଂ ଅରୁଣ ଦେବଙ୍କର ଦର୍ଶନ ଅରୁଣ ସ୍ତମ୍ଭରେ କରି ପୂର୍ବଦ୍ୱାର ନିକଟରେ ପହଞ୍ଚିବା ପୂର୍ବରୁ ଲକ୍ଷ୍ମୀଙ୍କୁ, ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ସିଂହଦ୍ୱାରରେ ପହଞ୍ଚିଥାନ୍ତି। ନନ୍ଦାବର୍ତ୍ତ ପାବଚରେ ଉପସ୍ଥିତ ହେବା କରି ତାଙ୍କର ସେ ଉପସ୍ଥିତ ହେଲେ ହିଁ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ତାଙ୍କରି ଆଦେଶରେ, ତାଙ୍କରି ଉପସ୍ଥିତିରେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥାଏ। ପ୍ରବେଶ କରନ୍ତି ଭିତର ଗୁମୁଟ ମଧ୍ୟରେ, ପୂର୍ବ ଗୁମୁଟ ଭିତରେ ପ୍ରବେଶ କରନ୍ତି ଏବଂ ସମସ୍ତ ଦେବଦେବୀଙ୍କର ଦର୍ଶନ ସେ କରିଥାନ୍ତି। ପତିତ ପାବନ ଦେବଙ୍କର ନିକଟରେ ପ୍ରଣାମ କରୁଛନ୍ତି ଏକାକ ସେବକ ଭିତରଛ ମହାପାତ୍ର। କାରଣ ପ୍ରଭୁଙ୍କର ଦ୍ୱାର ଫିଟି ନଥାଏ, ପ୍ରଭୁ ଶୟନ ଯାଇଥାନ୍ତି। ପ୍ରଥମେ ତାଙ୍କର ପୂର୍ବଦ୍ୱାର ଧର୍ମର ଦ୍ୱାରକୁ ଉନ୍ମୁକ୍ତ କରନ୍ତି। ସେ ଧର୍ମର ଦ୍ୱାରକୁ ଖୋଲିବା ପରେ ଆମେ ସେ ଦ୍ୱାର ଫିଟା ନୀତି, ମହାପ୍ରଭୁଙ୍କର ପ୍ରଥମ ନୀତି ଯେଉଁ କୁହାଯାଏ, ପ୍ରଥମ ନୀତି, ଆଦ୍ୟ ନୀତି, ଦ୍ୱାରଫିଟା ନୀତି ଦର୍ଶନ କଲେ ଏବଂ ଉପସ୍ଥିତ ଭକ୍ତମାନେ ଅଛନ୍ତି, ବଡ଼ ଛତା ମଠର ସନ୍ନ୍ୟାସୀ, ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ଯିଏକି ତାଙ୍କର ଜାଗ୍ରତ କୀର୍ତ୍ତନ କରିବା ନିମନ୍ତେ ସେ ଯିବେ। ଜଗମୋହନରେ ସୁନ୍ଦର ଭାବରେ ଜାଗ୍ରତ କୀର୍ତ୍ତନ ହୋଇଥାଏ। ଖୋଳ କୀର୍ତ୍ତନ କରି ସ୍ୱତନ୍ତ୍ର ସଙ୍ଗୀତର ପରିବେଷଣ କରିଥାନ୍ତି। ସଙ୍ଗୀତ ମାଧ୍ୟମରେ ମହାପ୍ରଭୁଙ୍କର ବାଦ୍ୟ ବିଭିନ୍ନ ଧ୍ୱନି ସହିତ, ଦେବବାଦ୍ୟ ସହିତ ମହାପ୍ରଭୁଙ୍କର ଯେତେବେଳେ ନିଦ୍ରାରୁ ମହାପ୍ରଭୁ ଉଠିବେ, ରତ୍ନ ପଲଙ୍କ ଛାଡ଼ି ରତ୍ନ ବେଦିକି ବିରାଜମାନ କରିବେ। ଏଥି ନିମନ୍ତେ ମଧ୍ୟ ସମ୍ପୃକ୍ତ ସେବକମାନେ ଥାଆନ୍ତି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ଭାବରେ ଡାକ ମଧ୍ୟ ଦିଆଯାଇଥାଏ। ଦ୍ୱାର ଫିଟିବା ପରେ ଭକ୍ତମାନ ଯେତେବେଳେ ଅନୁମତି ପାଇଛନ୍ତି, ଅପେକ୍ଷାରତ ଭକ୍ତମାନେ ସେ ତାଙ୍କର ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ନିମନ୍ତେ ପ୍ରବେଶ କରୁଛନ୍ତି। ମଙ୍ଗଳ ଆଳତୀର ଦର୍ଶନ ପ୍ରାପ୍ତ ସିଏ ହେବେ। ବ୍ରାହ୍ମ ମୁହୂର୍ତ୍ତରୁ ଆସିଛନ୍ତି, ଅର୍ଦ୍ଧରାତ୍ରରୁ ଆସିଛନ୍ତି, କେବଳ ପ୍ରଥମ ବନ୍ଦାପନା, ପ୍ରଥମ ଆଳତୀର ଦର୍ଶନ କରିବେ। ଏ ମାନସିକତା ନେଇ, ଏ ଚିନ୍ତା କରି ସେ ଆସିଛନ୍ତି ଏବଂ ସେହି ଚିନ୍ତାରେ ସେ ପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରଭୁଙ୍କ ଦର୍ଶନ ସହିତ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ମଙ୍ଗଳ ତାଙ୍କର ଜୀବନର ଅମଙ୍ଗଳକୁ ନାଶ କରି ମଙ୍ଗଳପ୍ରଦ ହେଉ, ମଙ୍ଗଳଦାୟକ ହେଉ, ଆଶୀର୍ବାଦ ଭଗବାନଙ୍କ ଠାରୁ ଗ୍ରହଣ କରି ତାଙ୍କର ଯିବେ। ପ୍ରଭାତରେ ଯେତେବେଳେ ନୀଳଚକ୍ରଙ୍କର ଆମେ ଦର୍ଶନ କରୁ, ବର୍ତ୍ତମାନ ଯେଉଁ ସୂର୍ଯ୍ୟଙ୍କର ଉଦୟ ପର୍ବରେ ପୂର୍ବ ଦିଗରୁ ସୂର୍ଯ୍ୟ ଉଦୟ ହେଲେ ପ୍ରଥମ କିରଣ ତାଙ୍କର ନୀଳଚକ୍ରଙ୍କ ଉପରେ ଏବଂ ପୂର୍ବଦ୍ୱାର ସେ ଧର୍ମର ଦ୍ୱାରରେ ହିଁ ପଡ଼ିଥାଏ। ସେ ସୂର୍ଯ୍ୟ କିରଣ ଯେତେବେଳେ ପଡ଼ିଥାଏ ନୀଳଚକ୍ରଙ୍କ ଉପରେ, ସେତେବେଳେ ଦେଖିବେ ନୀଳଚକ୍ରଙ୍କର ରଙ୍ଗ ଏକ ପ୍ରକାର ଥାଏ। ମଧ୍ୟାହ୍ନ ସମୟରେ ନୀଳଚକ୍ରଙ୍କର ରଙ୍ଗ ଅନ୍ୟ ଏକ ପ୍ରକାର ରହେ। ସୂର୍ଯ୍ୟାସ୍ତ ସମୟରେ ନୀଳଚକ୍ରଙ୍କ ରଙ୍ଗ ଆଉ ଏକ ରଙ୍ଗ, ମାନେ ରଙ୍ଗ ପରିବର୍ତ୍ତନ, ନୀଳଚକ୍ରଙ୍କର ମଧ୍ୟ ରଙ୍ଗ ପରିବର୍ତ୍ତନ। ଏ ଦୃଶ୍ୟ ମଧ୍ୟ ସମସ୍ତେ ଦେଖିଥାନ୍ତି, ଅନୁଭବ କରିଥାନ୍ତି। କାରଣ ଉଦୟ ପର୍ବ କୁହନ୍ତୁ, ଅସ୍ତ ସମୟ କୁହନ୍ତୁ, ମଧ୍ୟାହ୍ନ ସମୟ କୁହନ୍ତୁ, ସେଇ ତ୍ରିଗୁଣାତ୍ମକ ତ୍ରିଶକ୍ତିର ଉପାସନା ସୂର୍ଯ୍ୟଙ୍କ ଠାରେ ଆମେ କରିଥାଉ, ତ୍ରିଦେବଙ୍କୁ ଉପାସନା କରିଥାଉ ସୂର୍ଯ୍ୟ ଦେବତାଙ୍କ ଠାରେ। କାରଣ କେତେବେଳେ ବ୍ରହ୍ମା ସ୍ୱରୂପରେ, କେତେବେଳେ ମହେଶ୍ୱର ସ୍ୱରୂପରେ, କେତେବେଳେ ବିଷ୍ଣୁଙ୍କ ସ୍ୱରୂପରେ ତ୍ରିଦେବଙ୍କର, ତ୍ରିନାଥଙ୍କର ଉପାସନା ସୂର୍ଯ୍ୟ ଦେବତାଙ୍କ ପାଖରେ ରହିଥାଏ। ଭକ୍ତମାନେ ଆଜି ପତିତ ପାବନ ଦେବଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ନିମନ୍ତେ ଅଟକିଛନ୍ତି। ଅଖଣ୍ଡ ଦୀପଟିଏ ଜଳୁଛି। ଅନ୍ଧକାର ଭିତରେ ପତିତ ପାବନ ନାରାୟଣ ବିରାଜମାନ କରିଛନ୍ତି। ତାଙ୍କରି ବି ନିଦ୍ରା ଭଙ୍ଗ ହେଇସାରିଛି। ପୂର୍ବଦ୍ୱାର ଖୋଲିଲେ ପ୍ରଭୁଙ୍କର ନିଦ୍ରା ଭାଙ୍ଗିଥାଏ। ଅଖଣ୍ଡ ଦୀପ ଜଳା ଯାଇଥାଏ, କାରଣ ଅନ୍ଧକାର ମଧ୍ୟରେ ମହାପ୍ରଭୁ ଶୟନ ଯାଇଥାନ୍ତି। କୋଠରୀର ଯେଭଳି ଭାବରେ ସମସ୍ତ ଆଲୋକ ବନ୍ଦ କରି ପ୍ରତ୍ୟେକ ମଣିଷ ସୁନିଦ୍ରା ଯିବାକୁ ଇଚ୍ଛା କରିଥାଏ, ପ୍ରଭୁଙ୍କର ଦେବାଳୟ ମାନଙ୍କରେ ମଧ୍ୟ ଯେଉଁ ପହଡ଼ ନୀତି ହୋଇଥାଏ, ସେ ପହଡ଼ ନୀତିରେ ପ୍ରଭୁ ତାଙ୍କର କୋଠରୀ ମଧ୍ୟରେ, ତା ଆସ୍ଥାନ ମଧ୍ୟ ଯେଉଁଠି ପ୍ରଭୁ ଅଛନ୍ତି, ଅନ୍ଧକାର କରିଦିଆଯାଏ। ପ୍ରଭୁ ସୁନିଦ୍ରାରେ ଶୟନ ଯାଇଥାନ୍ତି। ପ୍ରଭୁଙ୍କର ଉଠିବା ପରେ ସମସ୍ତ ନୀତିକାନ୍ତି ଆରମ୍ଭ ହେଇଯିବ। ଆଜିର ନୀତିକାନ୍ତି ଯାହା ଯାହା ରହିଥାଏ, ସେ ନୀତିକାନ୍ତି ଆରମ୍ଭ ହେଇଯାଏ। ପ୍ରଭୁଙ୍କ ପାଖରେ ସମ୍ପୃକ୍ତ ସେବକମାନେ ତାଙ୍କର ସେବା କରିବା ପାଇଁ ତାଙ୍କର ସେବାର ସମୟ ପୂର୍ବରୁ ଆସି ଉପସ୍ଥିତ ଥାନ୍ତି। ଯାହାର ଯେଉଁଦିନ ପାଳି ଥାଏ, ସେ ପାଳି ଖଟିବା ପାଇଁ ସେ ଆସିଥାନ୍ତି। ପାଳି ଦିନ ସେମାନେ ଅତ୍ୟନ୍ତ ନିଷ୍ଠାର ସହିତ, ଶୁଦ୍ଧପୁତ ଏକାଗ୍ରତା ଶ୍ରଦ୍ଧାର ସହିତ ସେ ଆସି ମହାପ୍ରଭୁଙ୍କର, ତାଙ୍କର ମାଲିକଙ୍କର ସେବା କରିବା ପାଇଁ ବଡ଼ ଆନନ୍ଦ ଚିତ୍ତରେ ସେ ଆସିଥାନ୍ତି। ଆଜି ପାଳି ଅଛି। ଯାହାର ଯେଉଁଦିନ ପାଳି ରହିଥାଏ, ସେ ପାଳି ଖଟିବା ପାଇଁ ମନ ଭିତରେ ଗୋଟେ ଆଗ୍ରହ, ଆନନ୍ଦ ଆସିଥାଏ। ପାଳି ଖଟିବା ପରେ, ପାଳି ସରିବା ପରେ ସେ ଅନ୍ୟତ୍ର ଅନ୍ୟ କାମରେ ବାହାରିଥାନ୍ତି। ଯେଉଁଦିନ ଜଗନ୍ନାଥଙ୍କର ପାଳି ଥାଏ, ସମସ୍ତ କର୍ମକୁ ସେ ତାଙ୍କର ପ୍ରତ୍ୟାଖ୍ୟାନ କରିଥାନ୍ତି। ପ୍ରଥମେ ପ୍ରଭୁଙ୍କର ସେବା କରିବି, ସେବା ପରେ ଯାଇ ଆଉ କୌଣସି କାର୍ଯ୍ୟ କରିବି, ଏ ମାନସିକତା, ଏ ସିଦ୍ଧାନ୍ତରେ ମଧ୍ୟ ପ୍ରତ୍ୟେକ ସେବକମାନେ ରହିଥାନ୍ତି। ତେଣୁ ମହାପ୍ରଭୁଙ୍କର ସେବା କିଭଳି ହେବ, ଦ୍ୱାର ଫିଟିବା ପରେ ଯାହା ଯେଉଁ ପ୍ରକାର ସେବା ଯେଉଁ ସେବକମାନେ ତାଙ୍କର ସମ୍ପୃକ୍ତ ରହିଛନ୍ତି, ସମସ୍ତେ ସମସ୍ତଙ୍କର ସେବାକୁ ଆସିଯାଆନ୍ତି, ପାଳି ଖଟିବା ପାଇଁ ଆସିଥାନ୍ତି। ସମସ୍ତଙ୍କ ଉଦ୍ୟମରେ, ସମସ୍ତଙ୍କ ସେବାର ସମ୍ପାଦନରେ ମହାପ୍ରଭୁଙ୍କର ଗୋଟିଏ ଦିନର ଦ୍ୱାର ଫିଟା ଠାରୁ ପହଡ଼ ପର୍ଯ୍ୟନ୍ତ ତା ମଧ୍ୟରେ ଅନେକ ନୀତିକାନ୍ତି ବିଧାନ ପୂର୍ବକ ଅନୁଷ୍ଠିତ ହୋଇଥାଏ। ଆଜି ବି ପ୍ରତିଦିନର ନୀତି ଭଳି ଆଜି ବି ସେଇ ନୀତି ସବୁଦିନ ଅନୁଷ୍ଠିତ ହୋଇଥାଏ। 22 ପାବଛରେ ଦେଖୁଛନ୍ତି, ଯେଉଁ 22 ପାବଛ ଦେଇ ଅତିକ୍ରମ କରିକି ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ପ୍ରାପ୍ତ ହେଇଥାଉ ବା ଦର୍ଶନ କରିବାକୁ ଯାଇଥାଉ। ସେ ଗୋଟିଏ ଗୋଟିଏ ପାହାଚ ଚଢ଼ି ଆମେ ଭିତର ବେଢ଼ା, କୂର୍ମ ବେଢ଼ା ଯାହାକୁ କୁହାଯାଏ, 22 ପାବଛକୁ ଅତିକ୍ରମ କଲେ ଆପଣ ଭିତର ବେଢ଼ା, କୂର୍ମ ବେଢ଼ାରେ ପ୍ରବେଶ କରିବେ। ବୟୋଜ୍ୟେଷ୍ଠ ପରିଣତ ବୟସରେ ବସିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବାର ସଦିଚ୍ଛା ଥାଏ। ପ୍ରାୟତଃ ଜଣେ ବୟୋଜ୍ୟେଷ୍ଠ ଲୋକଙ୍କୁ ଦେଖୁଛନ୍ତି, ଜଣେ ସାହାଯ୍ୟ କରି, ସହାୟତା କରି ତାଙ୍କୁ ନେଉଛନ୍ତି। ତାଙ୍କର ମନର ଭାବ ରହିଛି, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବି। ସାଧାରଣତଃ ଯେଉଁ ବୃଦ୍ଧ ବୃଦ୍ଧାମାନଙ୍କର ଇଏ ଅଭିଳାଷ ରହିଥାଏ, ଏ ଅଭିଳାଷ ପ୍ରବଳ ଅଭିଳାଷ ଆଗ୍ରହ ଆସିଥାଏ। କାରଣ ସିଏ ଭାବନ୍ତି ମଣିଷର ଗୋଟିଏ ଶେଷ ଅବସ୍ଥା ଆସିଥାଏ, ସମସ୍ତଙ୍କର ଗୋଟିଏ ଶେଷ ଅବସ୍ଥା ଆସିଥାଏ। ସେ ଶେଷ ଅବସ୍ଥାର ଏକମାତ୍ର ଆଶା ଥାଏ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ଶେଷ ଆଶା ଥାଏ ପ୍ରଭୁଙ୍କର କ୍ଷେତ୍ରକୁ ଟିକେ ଯିବି। ତେଣୁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ଜୀବ ଶାନ୍ତି ମିଳିବ, ପ୍ରଭୁଙ୍କୁ ଦର୍ଶନ କରିଦେଲେ ମୋର କୃତକର୍ମର ସମସ୍ତ ପାପ ହିଁ କ୍ଷୟ ହେବ।
ମୋତେ ପ୍ରଭୁ ନିଷ୍ପାପ କରିବେ, ମୋତେ ପ୍ରଭୁ ନିଷ୍କାମ କରିଦେବେ, ମନ ଭିତରେ ଆଉ କାମନା କିଛି ନଥିବ। କାରଣ ଶେଷ ଅବସ୍ଥାରେ ସମସ୍ତେ କାମନାକୁ ତୁଟେଇ, ଅଭିଳାଷକୁ ତୁଟେଇ ଶେଷ ଇଚ୍ଛା ପ୍ରଭୁଙ୍କ ପାଦ ତଳେ ହିଁ, ପାଦପଦ୍ମରେ ହିଁ ଆଶ୍ରିତ ହେବା ପାଇଁ ଏ ଲକ୍ଷ୍ୟ ରଖିଥାନ୍ତି, ଇଚ୍ଛା ରଖିଥାନ୍ତି, ଏ ଅଭିଳାଷ ରଖିଥାନ୍ତି। ତେଣୁ ସମସ୍ତେ ସମସ୍ତ ବର୍ଗର, ପ୍ରତ୍ୟେକ ବର୍ଗର ଭକ୍ତମାନେ ଯେତେବେଳେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରର ସିଂହଦ୍ୱାର ବାଟେ ନଇଁ ପଡ଼ି ପ୍ରଥମ ପାବଚକୁ ସେ ନମସ୍କାର କରୁଛନ୍ତି। କାରଣ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପ୍ରଭୁଙ୍କ ପାଖରେ ସମର୍ପି ଯିବା, ସମର୍ପିତ ହୃଦୟ ନେଇକି ପ୍ରବେଶ କରିବାର ପ୍ରଥମ ପ୍ରଣାମ ହେଉଛି ପ୍ରଥମ ପାବଚକୁ ଯିଏ ପ୍ରଣାମ କରନ୍ତି ଏବଂ ସମର୍ପି ଯାଆନ୍ତି, ସମର୍ପିତ ମୁଦ୍ରା ପ୍ରଦର୍ଶିତ କରି ପ୍ରଭୁ ଆପଣଙ୍କ ପାଖକୁ ଆସିଛି ବା ଆପଣଙ୍କୁ ଦର୍ଶନ କରିବାକୁ ଆସିଛି, ଏ ଦର୍ଶନର ଇଚ୍ଛା ଆପଣ ହିଁ ପୂରଣ କରିବେ ଏବଂ ଯାହା ସବୁ ଦୁଃଖ ନେଇ ଆସିଛି ସେ ଦୁଃଖକୁ ପ୍ରଭୁ ଆପଣ ମୋର ନାଶ କରିବେ ବା ଦୁଃଖକୁ ମୋର ହରଣ କରିବେ। ଦୁଃଖୀମାନଙ୍କର ଦୁଃଖର କଥା କହିବାକୁ ଆସିଥାନ୍ତି, ସୁଖୀମାନେ ମଧ୍ୟ ସୁଖର କଥା କହିବାକୁ ଆସିଥାନ୍ତି। କାରଣ ପ୍ରଭୁଙ୍କ କୃପାରୁ ଯେଉଁ ସୁଖ ପ୍ରାପ୍ତି, ଆନନ୍ଦ ପ୍ରାପ୍ତି ହେଇଥାନ୍ତି, ସେ ସୁଖ ଆସିଛି ପ୍ରଭୁ, ଏ ସୁଖ ଆପଣଙ୍କ ପାଇଁ ଆସିଛି, ତା ମଧ୍ୟ କହିବାକୁ ଭକ୍ତମାନେ ଆସନ୍ତି, ଭୁଲନ୍ତି ନାହିଁ। କାରଣ ଯେଉଁମାନେ ଚାହାନ୍ତି ସଦା ସର୍ବଦା ସବୁକିଛି ଭଗବାନଙ୍କ ଯାହା ପ୍ରାପ୍ତି ହେଲି ଭଗବାନଙ୍କ ପାଇଁ ପ୍ରାପ୍ତି ହେଇଛି, ଦୁଃଖ ବେଳେ ଦୁଃଖ କୁହନ୍ତି, ସୁଖ ବେଳେ ସୁଖ କୁହନ୍ତି। ସେଥିପାଇଁ କୁହାଯାଏ ଭଗବାନ ହେଉଛନ୍ତି ସୁଖ ଦୁଃଖର ସାଥୀ। ସବୁବେଳେ ଭଗବାନ ହିଁ ଆମ ପାଖରେ ରହନ୍ତି, ଆଉ କେହି ଥାଉ ନଥାଉ ଭଗବାନ ନିଶ୍ଚିତ ଭାବରେ ରହିବେ। ଏ ବିଶ୍ୱାସଟି ସମସ୍ତଙ୍କର, ସମସ୍ତ ପ୍ରାଣୀଙ୍କର ରହିଛି ପ୍ରଭୁଙ୍କ ନିକଟରେ। ପ୍ରଭୁ କେବେ ନିରାଶ କରିବେନି, ହାତ ଛାଡ଼ିବେନି, ସେ ହାତକୁ ଧରିଥିବେ ଏ ଭବସାଗରରୁ ପାରି କରିବା ପର୍ଯ୍ୟନ୍ତ। କାରଣ ପ୍ରଭୁ ଏ ଭବସାଗରରୁ ପାରି କଲା ପରେ, ଏ ଭବସାଗରରୁ ଉଦ୍ଧାର ହେଲା ପରେ ବି ଆମେ ଆଉ ଏକ ଜନ୍ମ ନେବା, ସେ ଜନ୍ମରେ ମଧ୍ୟ ପ୍ରଭୁଙ୍କର କୃପା ଆବଶ୍ୟକ ରହିଥାଏ। ସେ ଜନ୍ମକୁ କିଭଳି ଭାବରେ ସୁଚାରୁ ରୂପେ ଆମେ ଅତିବାହିତ କରିବା, କାରଣ ଜନ୍ମ ମୃତ୍ୟୁ, ମୃତ୍ୟୁ ଜନ୍ମ ଏ ଲାଗିଛି। ମଣିଷ ଜନ୍ମ ଅନେକ ପ୍ରାରବ୍ଧ କର୍ମର ପୁଣ୍ୟତା ବଳରେ, ଅନେକ ପୁଣ୍ୟ ବଳରେ ମଣିଷ ଜୀବନ ପ୍ରାପ୍ତ ହେଇଥାଏ। ଏ କଥାକୁ ସମସ୍ତେ ସ୍ୱୀକାର କରନ୍ତି। ଯେତେବେଳେ ସ୍ୱୀକୃତ ଆସିଯାଏ, ସ୍ୱୀକାର ମନ ଭିତରେ ଆସିଯାଏ ଯେ ମଣିଷ ଜନ୍ମ ପ୍ରଭୁ ଦେଇଛନ୍ତି ମୋତେ, ତାଙ୍କର ଉଦ୍ଦେଶ୍ୟ ନିଶ୍ଚିତ ରୂପେ ଭଲ ରହିଛି, ନହେଲେ ମୋତେ ମଣିଷ ଜନ୍ମ ଦେଇନଥାନ୍ତେ। ତେଣୁ ମଣିଷ ଜୀବନର ସ୍ୱଧର୍ମ ସ୍ୱକର୍ମ ଏ ପାଳନ କରିବା ମୋର ପ୍ରଥମ ସଂକଳ୍ପ ବା ପ୍ରଥମ ପ୍ରତିଜ୍ଞା ହେବ ମନ ଭିତରେ। ଏ ଭାବନା ମଧ୍ୟ କେହି କେହି ଆଣନ୍ତି। ସିଂହଦ୍ୱାର ବାଟେ ପ୍ରବେଶ କଲେ କିଏ ପ୍ରଥମ ପାବଚକୁ, ନନ୍ଦାବର୍ତ୍ତ ପାବଚକୁ ପ୍ରଣାମ କରୁଛନ୍ତି, କିଏ କାନ୍ଥରେ ନତମସ୍ତକ କରି ପ୍ରଭୁଙ୍କୁ ଟିକେ ଆଖି ବନ୍ଦ କରି ସ୍ମରଣ କରିଦେଉଛନ୍ତି। ପତିତ ପାବନ ଦେବଙ୍କର ଦର୍ଶନ କରି ଗୁମୁଟ ମଧ୍ୟରେ ସମସ୍ତ ଦେବଦେବୀଙ୍କର ଦର୍ଶନ କରିବା ପରେ ତାଙ୍କର ପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ ସେ ତାଙ୍କର ଆଗଭର ହେଉଛନ୍ତି। ତେଣୁ ମୁଖ୍ୟତଃ ସମସ୍ତେ ପ୍ରାତଃ ସମୟରେ ଆସିଥାନ୍ତି। କାହିଁକି ନା ପ୍ରାତଃ ସମୟରୁ ଦର୍ଶନ କରିକି ପ୍ରାତଃ ସମୟର ଦର୍ଶନର ଯେଉଁ ଅନୁଭବ ଭକ୍ତମାନେ ପାଇଥାନ୍ତି, ସେ ଗୋଟିଏ ଦିନ ଶୃଙ୍ଖଳିତ ଭାବରେ ତାଙ୍କର ଅତିବାହିତ ହେଇଯାଏ। କୌଣସି ପ୍ରକାର ବିଶୃଙ୍ଖଳିତର ବିଘ୍ନର କୌଣସି ପ୍ରକାର ସମ୍ମୁଖୀନ ନ ହୋଇ ଶୃଙ୍ଖଳିତ ଭାବରେ ସେ ତାଙ୍କ ଜୀବନକୁ ଅତିବାହିତ କରିଦିଅନ୍ତି ଏବଂ ଅନୁଭୂତ ହୁଏ ଶାନ୍ତି। ତେଣୁ ଯେଉଁ ଶାନ୍ତି ମନ ଭିତରେ ଆସିଥାଏ, ସମସ୍ତେ ଅନୁଭବ କରନ୍ତି ଦିନଟି ଆଜି ଭଲ ଲାଗୁଛି, ଦିନଟି ଆଜି ଶାନ୍ତି ଶାନ୍ତି ଲାଗୁଛି। କାରଣ ଆପଣ ଯାହାକୁ ଦେଖିବେ ପ୍ରଭୁଙ୍କ ଦର୍ଶନ ପରେ ପ୍ରଭୁଙ୍କ ଦେବାଳୟ, କୌଣସି ଦେବାଳୟରୁ ଫେରି ପ୍ରଭୁଙ୍କର ଦର୍ଶନ ସାରି ଫେରୁଥିବେ, ଯେଉଁ ମନ ଭିତରେ ଯେଉଁ ପ୍ରଭାବ ଥିବ, ଆପଣ ଯାହାକୁ ଦେଖୁଥିବେ ଆତ୍ମୀୟତାର ଭାବ ଆସୁଥିବ, ସେ ମନ ଭିତରେ ହିଁ ଶାନ୍ତି ଫେରି ଆସିଥାଏ। ମନ ଭିତରେ ଯେଉଁ ଶାନ୍ତି ଫେରି ଆସିଥାଏ, ଅନୁଭବ ହେଇଥାଏ, ଆପଣ ଯେଉଁ ସ୍ଥାନକୁ ଯାଆନ୍ତୁ ସେ ସ୍ଥାନ ଆପଣଙ୍କୁ ଶାନ୍ତି ଲାଗିଥାଏ। ପ୍ରଥମେ ମନର ଶାନ୍ତି ଆଗ ଆବଶ୍ୟକତା ପଡ଼ିଥାଏ। ନିଜ ଭିତରେ ଶାନ୍ତି ଥାଏ, ନିଜ ଭିତରେ ଶାନ୍ତିକି ଜାଗ୍ରତ କରିବାକୁ ହୁଏ।
ସ୍ଥାନ କାଳ ମଧ୍ୟରେ ଶାନ୍ତିକୁ ଅନୁଭବ କରିବାକୁ ହୁଏ। ନିଜ ଭିତରେ ଶାନ୍ତି ସୃଷ୍ଟି କରିବେ, ଅନ୍ୟ ସ୍ଥାନ ମାନଙ୍କରେ ଶାନ୍ତି ଅନୁଭବ କରିବେ। ତେଣୁ ଯେତେ ଦର୍ଶନର ଦେଖୁଛନ୍ତି କିଭଳି ଭାବରେ ଭକ୍ତଙ୍କର ବ୍ୟାକୁଳତା, ଯେତେବେଳେ ଦଫା ଦଫା କରି ଛଡ଼ା ଯାଉଛି, କାରଣ ଶୃଙ୍ଖଳିତ ଦର୍ଶନର ପ୍ରାପ୍ତ ସୁଦର୍ଶନ ସମସ୍ତେ ପାଇବେ ବୋଲି ଏକକାଳୀନ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଦିଆଯାଇ ନଥାଏ। ଅର୍ଦ୍ଧେକ ଭକ୍ତ ଯାଇ ତାଙ୍କର ଦର୍ଶନ ସାରି ଯେତେବେଳେ ପ୍ରସ୍ଥାନ କରୁଥିବେ, ଆଉ ଅର୍ଦ୍ଧେକ ଭକ୍ତଙ୍କୁ ଅନୁମତି ଆସିଥାଏ। ସମସ୍ତେ ବି ଅତ୍ୟନ୍ତ ଆନନ୍ଦ ଚିତ୍ତରେ ଅପେକ୍ଷା କରିଥାନ୍ତି। ଏ ଯେଉଁ ମାର୍ଗ ଦେଖୁଛନ୍ତି, ଭକ୍ତଙ୍କୁ ଅନୁମତି ଆସିଲା ପରେ ଭକ୍ତ ବ୍ୟାକୁଳତା ଦେଖନ୍ତୁ। ସମସ୍ତେ ଜାଣିଛନ୍ତି ଦର୍ଶନ ନିଶ୍ଚିତ ମିଳିବ, ସମସ୍ତେ ଜାଣିଛନ୍ତି ଆମେ ଦର୍ଶନ କରିବୁ, ସମସ୍ତେ ଜାଣିଛନ୍ତି ଆମ ପାଖରେ ପ୍ରଚୁର ସମୟ ଆମେ ରଖିଛୁ, କାହିଁକି ନା ଆମେ ଆସିଛୁ କେବଳ ଦର୍ଶନ କରିବାକୁ। କିନ୍ତୁ ମନକୁ କିଏ ଆୟତ୍ତ କରିବ? ସବୁ ଜାଣିକି ବି ମନ ଆୟତରେ ରହିନଥାଏ। ସବୁ ଜାଣିଲା ପରେ ବି ମନ ଅସ୍ଥିର ରହିଥାଏ, ମନ ସ୍ଥିରତାକୁ ଆସିନଥାଏ। ଜଣେ ବୃଦ୍ଧା ମାଆଙ୍କୁ ଜଣେ ସାହାଯ୍ୟ କରି ତାଙ୍କୁ ହାତ ଧରି ନେଇ ଆସୁଛନ୍ତି। ଏଇ ହେଉଛି ଶେଷ ଇଚ୍ଛା ଥାଏ ବୃଦ୍ଧ ବୃଦ୍ଧାମାନଙ୍କର, ମୁଁ କାଳିଆ ସାଆନ୍ତକୁ ଟିକେ ଦର୍ଶନ କରିଦେବି। ତାଙ୍କର ପ୍ରବଳ ଆଗ୍ରହ ରହେ। କୌଣସି ପ୍ରକାର ବୃଦ୍ଧ ବୃଦ୍ଧାମାନଙ୍କର କାମ ନଥାଏ, କେବଳ ଘରେ ବସି ଖାଇ ପିଇ ବସିଥାନ୍ତି, ବିଶ୍ରାମ କରିଥାନ୍ତି। ସେହି ସମୟରେ ସେ ତାଙ୍କର ମନର ବ୍ୟାକୁଳତା, ପ୍ରଭୁଙ୍କ କଥା ମନେ ପଡ଼େ, ଚିନ୍ତା ପଡ଼େ, ଏ ଏତେ ଲୋକ ଯାଉଛନ୍ତି କାଳିଆ ସାଆନ୍ତକୁ ଦର୍ଶନ କରିବାକୁ, ମୁଁ ଟିକେ ଶ୍ରୀକ୍ଷେତ୍ର ଯିବି, ପ୍ରଭୁଙ୍କୁ ଦର୍ଶନ କରିବି। ଏ ମାନସିକତା ଯେତେବେଳେ ଚିନ୍ତା କରନ୍ତି, ସେ ଚିନ୍ତା ଦିନକୁ ଦିନ ବଢ଼ିଥାଏ। ବ୍ୟାକୁଳତା ବଢ଼ିଗଲା ପରେ ଦିନେ ସିଦ୍ଧାନ୍ତ ନେଇଥାନ୍ତି, ଯାହାର ସହାୟତାରେ ହେଉନା କାହିଁକି, ନିଜେ ଅସମର୍ଥ ହୁଅନ୍ତୁ, ଆଉ କାହାର ସାହାଯ୍ୟ ନେଇ ପ୍ରଭୁଙ୍କୁ ଦର୍ଶନ କରିବି। ଏ ମାନସିକତା ମଧ୍ୟ ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ଅଛି। ନିଜେ ଅସମର୍ଥ, ଚାଲିବା ପାଇଁ ଶକ୍ତି ନାହିଁ, ଏତେ ବାଟ ଏତେ ପାହାଚ ଚଢ଼ିବାକୁ ସମର୍ଥ ହେବି ନାହିଁ, ତଥାପି ମନ ଭିତରେ ବଳ ମହାପ୍ରଭୁ ପ୍ରଦାନ କରିଦିଅନ୍ତି। ମନୋବଳ ଅନ୍ୟର ସାହାଯ୍ୟ ନେଇ ଅନ୍ୟକୁ ନିବେଦନ କରି ମୋତେ ଟିକେ ନେଇଯାଅ ଶ୍ରୀକ୍ଷେତ୍ରକୁ, ଅନ୍ୟର ସାହାଯ୍ୟରେ ଆସିଥିଲେ ମଧ୍ୟ ମନଟି ପ୍ରଭୁଙ୍କ ପାଖରେ ରହିଛି, ମୁଁ ପ୍ରଭୁଙ୍କୁ ଦେଖିବି, ପ୍ରଭୁଙ୍କୁ ଦର୍ଶନ କରିବି। ଆଜି ଯେଉଁ ଚାଲିପାରୁନି, ପ୍ରଭୁଙ୍କୁ ଦେଖିଲେ ହୁଏତ ମୁଁ ଚାଲିବାର ଶକ୍ତି ମହାପ୍ରଭୁ ପ୍ରଦାନ କରିବେ। ମୁଁ ଆଜି ଦୁଃଖରେ ଅଛି, ମହାପ୍ରଭୁଙ୍କୁ ଯାଇ ଦେଖା କରିଗଲେ, ମହାପ୍ରଭୁ ସବୁ ଜାଣୁଛନ୍ତି, ଅନ୍ତର୍ଯାମୀ ସବୁ ଜାଣୁଛନ୍ତି, ମୋର ପରିବର୍ତ୍ତନ ହେଇଯିବ, ସୁଖ ଆସିପାରେ। ଏଇ ଯେଉଁ ଚିନ୍ତା ମନ ଭିତରେ ରଖି, ବିଶ୍ୱାସକୁ ରଖି ସେ ଆଗଭର ହେଇଥାନ୍ତି। ସମସ୍ତେ ସମସ୍ତଙ୍କର ଫଳପ୍ରଦ ହେଇଥାନ୍ତି। କେହି ଗୋଟିଏ ପ୍ରଭୁଙ୍କ ଦ୍ୱାରୁ ବିନା ଫଳରେ ଯାଇନାହିଁ, ଫଳପ୍ରଦ ନିଶ୍ଚିତ ଭାବରେ, କିନ୍ତୁ ଫଳର ଆଶା ରଖି କେହି ଆସନ୍ତି ନାହିଁ। ଯେଉଁମାନେ ଫଳ ଆଶା ରଖି ଆସିଛନ୍ତି ସେମାନେ ନିଷ୍ଫଳ ହେଇଛନ୍ତି। ତେଣୁ ପ୍ରଥମରୁ ଭଗବାନ ସବୁ ଜାଣନ୍ତି, ଏ କଥାକୁ ସ୍ୱୀକାର କରିବାକୁ ମନ ଭିତରେ ରଖି ପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ଯିଏ ରଖେ, ସେ ନିଷ୍କାମ ଦର୍ଶନ କରିଥାଏ ବୋଲି କୁହାଯାଏ। ଯେଉଁ କୁହାଯାଏ ଦର୍ଶନ କରିବ ପ୍ରଭୁଙ୍କୁ, ନିଷ୍କାମରେ ଦର୍ଶନ କରିବ, ନିଷ୍ପାପରେ ଦର୍ଶନ କରିବ। ନିଷ୍କାମ ମାନେ କୌଣସି ପ୍ରକାର ଚିନ୍ତା, ଅନ୍ୟତ୍ର ଚିନ୍ତା, କିଛି ପାଇବା ଆଶା, ଏସବୁ ନେଇକି ଦର୍ଶନର ଯିଏ କରିଥାଏ, ଦର୍ଶନ ଲାଭ କରିଥାଏ, ଦର୍ଶନର ଫଳପ୍ରଦ ହେଇନଥାଏ, ତାକୁ ସୁଦର୍ଶନ କୁହାଯାଇନଥାଏ। ତେଣୁ ସେଇ ଭକ୍ତମାନଙ୍କୁ ଆମେ ସଦାବେଳେ ଦର୍ଶନ କରୁଛେ। ଯେଉଁମାନେ ବି ପ୍ରଭୁଙ୍କ ପାଖକୁ ଯାଉଛନ୍ତି ଦର୍ଶନ କରିବାକୁ, ସମସ୍ତେ ବି ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ଏ ପ୍ରଭୁଙ୍କର ଏଭଳି ସ୍ୱଭାବ ଦେଖିବେ, ମନ୍ଦିର ଭିତରେ ପ୍ରବେଶ କଲେ ସମସ୍ତେ କୁହନ୍ତି ଆମର କୌଣସି ପ୍ରକାର ଚିନ୍ତା ଆସିନଥାଏ। ଯେ କ'ଣ ନା ଘର କଥା ଆମେ ଭୁଲି ଯାଉ, ଘର କଥା ଭୁଲି ଯାଉ। କାରଣ ଇଏ ମହାପ୍ରଭୁଙ୍କର ସ୍ୱଭାବ। ମହାପ୍ରଭୁ ଚାହାନ୍ତି ଯେ ମୋ ପାଖକୁ ଯେତେବେଳେ ଇଏ ଭକ୍ତ ଆସୁଛି, ସମ୍ପୂର୍ଣ୍ଣ ରୂପେ ମୋର ଦର୍ଶନ ପ୍ରାପ୍ତି ହେଇ ମୋର ଅନୁଭବ ମୁହୂର୍ତ୍ତକେ ଦଣ୍ଡ ପାଇଁ ହଉନା କାହିଁକି ତା ମାନସିକତାରେ ରହିଥାଉ। ଗୋଟିଏ ଦଣ୍ଡ ଯଦି ପ୍ରଭୁଙ୍କୁ ଆମେ ଚିନ୍ତା କରିଥିବା, ଗୋଟିଏ ଦଣ୍ଡ ଯଦି ମଣିଷ ଜୀବନ ଭିତରେ ଗୋଟିଏ ଦଣ୍ଡ, ଗୋଟିଏ ମୁହୂର୍ତ୍ତ ଯଦି ଆମେ ଭଗବାନଙ୍କ କଥା, ପ୍ରଭୁଙ୍କ ନାଁ କଥା ଚିନ୍ତା କରିଥିବା, ପ୍ରତି ଦଣ୍ଡ, ପ୍ରତି ମୁହୂର୍ତ୍ତ, ପ୍ରତି ସମୟରେ ପ୍ରଭୁଙ୍କର ସେଇ କୃପା ଆମ ଶରୀର ମାନସିକତାରେ ଥାଏ, ଆମ ପାଖରେ ଥାଏ। କୃପା ସରେ ନାହିଁ, କୃପା ସରେ ନାହିଁ।
କରୁଣା ସରେ ନାହିଁ, କାରଣ ପ୍ରଭୁ ଯାହା ଦିଅନ୍ତି ଅସରନ୍ତି, ଅସୀମ ସିଏ, ଅନନ୍ତ ସିଏ, ସିଏ ଯାହା ଦିଅନ୍ତି ସରି ନଥାଏ। ଥରେ ଯାହାକୁ ଦେଇଥାନ୍ତି ସେ ତାକୁ ଅଖଣ୍ଡ ଭାବରେ ପ୍ରଦାନ କରିଥାନ୍ତି। ତେଣୁ ସେ ଅଖଣ୍ଡ କୃପାକୁ ସେ ପ୍ରାପ୍ତ କରିଥାଏ। ତେବେ ଦୁଃଖ କାହିଁକି ଆସେ? ଯେତିକି ଆମେ କର୍ମ କରିବା ସେତିକି ତାର ଫଳ ରହିଛି। ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ପୁଣ୍ୟଠାରୁ କର୍ମବଳ ଯଦି ପାପ କର୍ମ ଅଧିକା ହେଲା, ପୁଣ୍ୟ ଥିଲେ ହିଁ ଆପଣ ପାପ କର୍ମର ଭୋଗ ନିଶ୍ଚିତ ଭାବରେ ପ୍ରାପ୍ତ ହେବେ। ଯଦି ପାପ ଅର୍ଜିତ ବଢ଼ିଯାଏ, ପାପ ଭାର ବଢ଼ିଗଲେ ପୁଣ୍ୟବଳ ଥିଲେ ବି ଆପଣ ପୁଣ୍ୟବଳ ଅନୁଭବ କରିପାରିବେ ନାହିଁ, ପାପ ଭାରକୁ ଅନୁଭବ କରିବେ। କିନ୍ତୁ ସର୍ବଦା ପୁଣ୍ୟବଳ ବଢ଼ୁ ଏକଥା ସମସ୍ତେ ଚିନ୍ତା କରନ୍ତି, ଧର୍ମବଳ ବଢ଼ୁ ଏକଥା ସମସ୍ତେ ଚିନ୍ତା କରନ୍ତି। କାରଣ ଯେଉଁ ବଳ ବଢ଼ିଲେ ଆମେ ମୁକ୍ତି ପାଇଥାଉ, ଯେଉଁ ବଳ ବଢ଼ିବା ଦ୍ୱାରା ଆମେ ଶୃଙ୍ଖଳିତ ହେଇଯାଉ। ସମସ୍ତେ ଚାହାନ୍ତି ମୋର ଧନ ବଳ ବଢ଼ିଯାଉ। ଧନର ବଳ ବଢ଼ିଗଲେ ଆପଣ ଧନ ବଳକୁ ଦେଖିବେ, ଧନ ବଢ଼ି ଯାଇଥିବ, ଧନ ଭିତରେ ଆପଣ ଶାନ୍ତି ପାଇବେ ନାହିଁ। ଧନ ବଳ ବଢ଼ିଗଲେ ମନୋବଳ ଭାଙ୍ଗିଯିବ। ସମସ୍ତେ କୁହନ୍ତି ଧନ ଆସିଲେ, ଧନ ବଳ ଥିଲେ ମନୋବଳ ବଢ଼ିଯିବ, କିନ୍ତୁ ଧନ ବଳ ଆସିଲେ ମନୋବଳ ଭାଙ୍ଗିଯାଏ। ଏଥିପାଇଁ ଯେ ଯେତେ ଧନ ଥିବ ସେତେ ମନରେ ଆପଣଙ୍କର ଭୟ ଥିବ। ଭୟ ହିଁ ମନ ଭିତରେ ପ୍ରଥମ ମନୋବଳର ଭାଙ୍ଗିବାର ମାଧ୍ୟମ ବା କାରଣ। ଯେତେ ମନ ଭିତରେ ଭୟ ଥିବ ସେତେ ସେ ଭୟାଳୁ, ସେତେ ସେ ଅନ୍ୟକୁ ଭୟଭୀତ, ଅନ୍ୟର ଭୟ ଭିତରେ ରହିଥାଏ। ଅନ୍ୟକୁ ସେ ଭୟଭୀତ କରିପାରେ ନାହିଁ, ଅନ୍ୟକୁ ସେ ଭୟଭୀତ କରିପାରେ ନାହିଁ। ଯେ ଈଶ୍ୱରଙ୍କୁ ସ୍ୱୀକାର କରିଛି, ଈଶ୍ୱର ବିଶ୍ୱାସୀ, ସେ ସଦାବେଳେ ନିର୍ଭୀକ ହେଇଯାଏ। ଅନ୍ୟକୁ ଭୟଭୀତ କରିବାର ଆବଶ୍ୟକତା ପଡ଼େ ନାହିଁ, ଅନ୍ୟକୁ ସେ ଭୟଭୀତ କରେ ନାହିଁ, ସିଏ ନିର୍ଭୀକ ହେଇଯାଏ। ସେ ପ୍ରକୃତ ମନୋବଳ ତା ପାଖରେ ଥାଏ, ପ୍ରକୃତ ମନୋବଳ ତାରି ପାଖରେ ଥାଏ ଯେ ଈଶ୍ୱରଙ୍କ ଶକ୍ତି ସେ ଲାଭ କରିଥାଏ। ଈଶ୍ୱରଙ୍କର କୃପାକୁ, ଭଗବାନଙ୍କ କୃପାକୁ ଲାଭ କରିଥିଲେ ମନ ଭିତରର ସମସ୍ତ ଅନ୍ଧାର ଦୂର ହେଇଯାଇଥାଏ, ମନ ଭିତରେ ଯେଉଁ ଭୟ ଦୂର ହେଇଯାଇଥାଏ। କାରଣ ଭଗବାନଙ୍କୁ ସେ ବିଶ୍ୱାସ କରେ। ପ୍ରତି ସ୍ଥାନ, ପ୍ରତି ମୁହୂର୍ତ୍ତରେ ଘଞ୍ଚ ଜଙ୍ଗଲ ମଧ୍ୟରେ ହିଂସ୍ର ଜନ୍ତୁଙ୍କୁ ଅତିକ୍ରମ କରିବାର ଅଛି, ତଥାପି ସେ ମନ ଭିତରେ ତାର ଭୟ ସୃଷ୍ଟି ହୁଏନି। କାରଣ କେହି ନଥିଲେ ବି ମୋ ପାଖରେ ଭଗବାନ ଅଛନ୍ତି। ଆଖି ବନ୍ଦ କରି ଭଗବାନଙ୍କୁ ସ୍ମରଣ କରି ସେ ଅତିକ୍ରମ କରିଯାଏ ପଥକୁ। ଏମିତି ବି ଆମେ ହେଇଛେ ଆମ ସାମାଜିକ ଚଳନୀରେ, ଆମ ମାନବୀୟ ଚଳନୀରେ ମଧ୍ୟ ଆମେ କୌଣସି ସ୍ଥାନକୁ ଯାଉଛେ, ଘଞ୍ଚ ଜଙ୍ଗଲ ପଡ଼ିଲା କି ନିଶବ୍ଦ ସ୍ଥାନ ପଡ଼ିଲା, କୌଣସି ନିଛାଟିଆ ସ୍ଥାନ ପଡ଼ିଲା, ମନ ଭିତରେ ଭୟ ଆସିଗଲା, ସେଠି ଆମେ ପ୍ରଭୁଙ୍କର ନାମ ନେଇ ସେ ଅତିକ୍ରମ କରୁଛେ ସେ ରାସ୍ତାକୁ। ପ୍ରଭୁଙ୍କର ନାମ ନେଇ ତୁଣ୍ଡରେ ନାମ ରଖି ଆମେ ସେ ଅତିକ୍ରମ କରିଯାଉଛେ ସେ ରାସ୍ତାକୁ। କାହିଁକି ନା ମନ ଭିତରୁ ସେ ସ୍ଥାନକୁ ଅତିକ୍ରମ କରିବା ପାଇଁ ଯେଉଁ ଭୟ ଥାଏ, କାଳେ ରାସ୍ତାରେ ଗଲେ କ'ଣ ରହିଛି କି, ଭୂତ ରହିଛି କି, ପ୍ରେତ ରହିଛି କି, ଶତ୍ରୁ ରହିଛନ୍ତି କି, ହିଂସ୍ର ଜନ୍ତୁ ରହିଛନ୍ତି କି, ହିଂସ୍ର ଜନ୍ତୁ ବାହାରିବେ କି, କି କେହି ମୋତେ ଆକ୍ରମଣ କରିପାରେ କି, ଏସବୁ ପ୍ରକାର ଯେଉଁ ଭୟ ବିଭିନ୍ନ ପ୍ରକାର ରହିଥାଏ, ବିଭିନ୍ନ ପ୍ରକାର ଭୟ। ଯିଏ ଧନ ରଖିଥାଏ ତାର ଧନ କିଏ ନେଇଯିବ ସେ ଭୟ ରହିବ। ଯିଏ ପାପ କର୍ମ କରିଥାଏ ସେ ଯନ୍ତ୍ରଣା ରୋଗକୁ ଭୟ କରିଥାଏ। ମୁଁ ଏଭଳି ପାପ କର୍ମ କରିଛି, ନିଶ୍ଚିତ ଭାବରେ ଭୋଗ କରିବାର ସମୟ ଆସିବ, ମନ ଭିତରେ ଭୟ ଥାଏ। କିଏ ଭ୍ରଷ୍ଟାଚାର ମିଥ୍ୟା କହୁଥାଏ, ସେ ସର୍ବଦା ସତ୍ୟ କଥାକୁ ଭୟ କରିଥାଏ। କାଳେ ମୁଁ ମିଛ କହିଛି ଧରା ପଡ଼ିଯିବି କି, ମୋତେ ଜାଣିଦେବେ କି, ମୋର ପ୍ରକୃତ ପରିଚୟ ଆସିଯିବ କି, ସେ ସତ୍ୟକୁ ଭୟ କରିଥାଏ। ତେଣୁ ଭୟ ସମସ୍ତଙ୍କ ମନ ଭିତରେ ଭିନ୍ନ ଭିନ୍ନ ପ୍ରକାର ଭୟ ଥାଏ। ସେ ଯେତେ ପ୍ରକାର ଭୟ ଥାଉ, ଯଦି ପ୍ରଭୁଙ୍କର ଶରଣାଚି ଆଶ୍ରିତ ହେଇତେ, ଚରଣାଶ୍ରିତ ହେଇତେ, କୌଣସି ପ୍ରକାର ଭୟ ମନ ଭିତରେ ଭୟଭୀତର ଆଶଙ୍କା ରହିନଥାଏ, ଭୟ ସ୍ପର୍ଶ କରିନଥାଏ। ତେଣୁ ଈଶ୍ୱର ବିଶ୍ୱାସୀ ହେଲେ ସ୍ୱତଃ ସେ ସତ୍ୟ କହିଥାଏ, ମିଥ୍ୟା କହିବାକୁ ଚେଷ୍ଟା କରିନଥାଏ, ଭୟକୁ କିଣିନଥାଏ। କାରଣ ତାର ମନ ଭିତରେ ଭୟ ଥାଏ, ପ୍ରଭୁ ଅଛନ୍ତି ଦେଖିଦେବେ। ଏ ଭୟ ଈଶ୍ୱର ବିଶ୍ୱାସୀ ମାନେ ଭୟ କରନ୍ତି କାହାକୁ ନା ଭଗବାନଙ୍କୁ ଭୟ କରନ୍ତି। ସିଏ ଭୟ କରନ୍ତି ଭଗବାନଙ୍କୁ, ଆଉ କାହାକୁ ଭୟ କରନ୍ତି ନାହିଁ। ତାଙ୍କ ଆଗକୁ ଯିଏ ଆସୁ, ଧନବାନ ଆସୁ, ବଳବାନ ଆସୁ, ସାହସୀ ଆସୁ, ଯେଉଁମାନେ ସତ୍ୟତାକୁ ପ୍ରକାଶ କରନ୍ତି, ସତ୍ୟ କହିଥାନ୍ତି, ଈଶ୍ୱର ବିଶ୍ୱାସୀ ଥାନ୍ତି, ସେ କେବଳ ଭଗବାନଙ୍କୁ ଭୟ କରନ୍ତି, ଅନ୍ୟ କାହାକୁ ଭୟ କରନ୍ତି ନାହିଁ। କାରଣ ସେ ସେପରି ଭୁଲ ମାର୍ଗରେ ଯାଆନ୍ତି ନାହିଁ କି କୌଣସି ମିଥ୍ୟା, କାହାର ଅପପ୍ରଚାର, କାହାକୁ ନିନ୍ଦା ଘୃଣା ଏସବୁ କରନ୍ତି ନାହିଁ। ସବୁବେଳେ ତାଙ୍କର ଭୟ ଥାଏ, ଏ କାର୍ଯ୍ୟ ଏମିତି କଥା କହିଲେ ଏ କଥା ଭଗବାନ ଶୁଣୁଛନ୍ତି, ମୋର ଅନ୍ୟାୟ ହେବ। ପରକୁ ଯଦି ନିନ୍ଦା କରିବି, ତାର ନିନ୍ଦା ଅପବାଦ କଲି, ତେବେ ମୋ ପାଇଁ ନିନ୍ଦା ଅପବାଦ ଭଗବାନ ରଖିଛନ୍ତି, ନିଶ୍ଚିତ ଦେଇଦେବେ। କାରଣ ସିଏ ସର୍ବଦାତା, ସବୁ ଦେବେ। ଭଗବାନ ଚାହିଁଲେ ନିନ୍ଦା ଦେଇଦେବେ, ଭଗବାନ ଚାହିଁଲେ ପ୍ରଶଂସାରେ ପୋତି ଦେବେ। ତେଣୁ ଭଗବାନଙ୍କ ପ୍ରତି ବିଶ୍ୱାସ, ଭୟ, ଯିଏ ବିଶ୍ୱାସ କରିଯାଏ ସେ ମଧ୍ୟ ଭୟ କରିଥାଏ। ନାଇଁ ନାଇଁ, ଏ କାମ କରିବା ପୂର୍ବରୁ ସେ ଚିନ୍ତା କରିଥାଏ, ଏ କାମ କରିବି କି ନାହିଁ, ଏ କାମ କଲେ ପ୍ରଭୁ ଦେଖୁଛନ୍ତି। ପ୍ରତି ମୁହୂର୍ତ୍ତରେ, ପ୍ରତିଟି ସମୟରେ ସେ ପ୍ରଭୁଙ୍କୁ ଆଗକୁ ନେଇ ଆସିଥାଏ। ମୋତେ ଏ ଲୋକଟି, ଧରନ୍ତୁ ଆପଣଙ୍କୁ କିଏ ଗୋଟିଏ ନିନ୍ଦା କରିଛି କି ଆପଣଙ୍କୁ ସମାଲୋଚନା କରିଛି କି ଆପଣଙ୍କ ଉପରେ କ୍ରୋଧ ହେଇଛି, କ୍ରୋଧାନ୍ୱିତ ଅବସ୍ଥାର ଅନେକ ଭାଷାରେ ବି ଆପଣଙ୍କୁ କହିଛି, ଯେଉଁମାନେ ଈଶ୍ୱର ବିଶ୍ୱାସୀ ଥାଆନ୍ତି ସେମାନେ ନୀରବତାର ସହିତ ସେ ଚାଲି ଆସନ୍ତି। ଏ କଥା ପ୍ରଭୁ ବିଚାର କରିବେ। ଗୋଟିଏ ଶବ୍ଦ ତାଙ୍କ ତୁଣ୍ଡରୁ ଆସିଥାଏ, ହୃଦୟରୁ ଆସିଥାଏ, ପ୍ରଭୁ ତୁମେ ଅଛ, ସେ ଏକଥା କହିଛି, ଯଦି ମୋର ତ୍ରୁଟି ଥାଏ ମୋତେ ଦଣ୍ଡ ଦିଅ, ଯଦି ମୋର ତ୍ରୁଟି ନାହିଁ ତାର ତ୍ରୁଟି ଅଛି ତାକୁ କ୍ଷମା କରିଦିଅ, ନହେଲେ ୟାର ବିଚାର ଆପଣ କରନ୍ତୁ। ଏକଥା ମଧ୍ୟ କହିଥାଏ। ପ୍ରକୃତ ଯିଏ ଈଶ୍ୱର ବିଶ୍ୱାସୀ ଲୋକ ସେ ପ୍ରଭୁଙ୍କ ପାଖରେ ସଦାବେଳେ ଦୋଷୀକୁ କହିବ, ପ୍ରଭୁ ଏ ଦୋଷ ତାର କ୍ଷମା କରିଦିଅନ୍ତୁ, ତାକୁ କ୍ଷମା କରିଦିଅନ୍ତୁ। ଯିଏ ପ୍ରକୃତ ଭଗବାନଙ୍କୁ ବିଶ୍ୱାସ କରେ ସେଇଠି ଭଗବାନ ତାକୁ କୃପା କରନ୍ତି। ତେଣୁ ଆମେ ସର୍ବଦା ଭଗବାନଙ୍କ ପ୍ରତି ଯେଉଁ ଭକ୍ତିଭାବ ଆସିଥାଏ, ଭକ୍ତି ଦ୍ୱାରା ହିଁ ଆମେ ଭଗବାନଙ୍କୁ ପ୍ରାପ୍ତି ହେଇଥାଉ, ଭଗବାନଙ୍କର ଶକ୍ତିକୁ ଅନୁଭବ କରିଥାଉ, ଭଗବାନଙ୍କୁ ଭୟ କରିଥାଉ। ଭୟ ବି ରହିବା କଥା। ଯେଉଁମାନଙ୍କର ମନ ଭିତରେ ଭୟ ନଥାଏ, ପ୍ରଭୁଙ୍କ ପ୍ରତି ଭୟ, ପ୍ରଭୁ ତ ସବୁ ଭୟ ଦୂର କରନ୍ତି, ମନର ଭୟକୁ ଦୂର କରନ୍ତି ପ୍ରଭୁ। ଭୟ ହିଁ ବିନାଶର କାରଣ, ଭୟ ହିଁ ଅବନତିର କାରଣ। ସେ ଅନ୍ଧାର ମନ ଭିତର ଭୟଭୀତ ଅନ୍ଧକାର ଭିତରେ ଥିଲେ ଆପଣ ଉନ୍ନତି ପଥ ଦେଖିପାରିବେ ନାହିଁ, ଅବନତି ପଥରେ ଆପଣ ଗତି କରିବେ, ଅବନତି ହେବ। ତେଣୁ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ପରର ଉପକାର ଚିନ୍ତା କରିବା, ପରର ଅନିଷ୍ଟ ଚିନ୍ତା କରିବା ନାହିଁ, ପରର ନିନ୍ଦା ଅପବାଦ ସମାଲୋଚନା ଏ ଦୂରରେ ରହିବା, ଏହାକୁ ପ୍ରତ୍ୟାଖ୍ୟାନ କରିବା। ତେଣୁ ସମସ୍ତ ଭାର, ସମସ୍ତ ଦାୟିତ୍ୱ ଭଗବାନଙ୍କ ହାତରେ ଅର୍ପଣ କରିଦେବା, ଭଗବାନଙ୍କ ପଦାରବିନ୍ଦରେ ସମର୍ପି ଦେବା। ଯଦି ବି କୌଣସି କାର୍ଯ୍ୟବଶତଃ ଆମେ ମଣିଷ ମାତ୍ରକେ ଭୁଲ ରହିଛି, ଯେଉଁଦିନ ଅନୁଭବ କଲେ ଆମେ ଏ କାର୍ଯ୍ୟଟି ମୋର କରିବାର ନଥିଲା, ମୁଁ କରିଛି, ପରିସ୍ଥିତି, ସ୍ଥାନ, କାଳ, ଶୋଭା ଅଭାବ ଦେଖିକି ମଧ୍ୟ କିଛି କାର୍ଯ୍ୟ କରିବାକୁ ପଡ଼ିଥାଏ। ସେ କାର୍ଯ୍ୟ କରିବା ପରେ ପରିସ୍ଥିତିରେ ହେଉ, ଅଭାବରେ ହେଉ, କୌଣସି ମତେ କାର୍ଯ୍ୟ କରିବାକୁ ପଡ଼ୁଛି, ଭୁଲ କାର୍ଯ୍ୟଟେ କଲେ ବି ପ୍ରଭୁଙ୍କ ପାଖରେ ସ୍ୱୀକାର କରିଯିବା, ପ୍ରଭୁ ଏ କାର୍ଯ୍ୟଟି ମୋର କରିବାର ନଥିଲା, ଏ କାର୍ଯ୍ୟଟି ମୁଁ କରିବା ପାଇଁ ଅନିଚ୍ଛା ସତ୍ତ୍ୱେ କରିଛି, ଭୁଲ କରିଛି, ଏ କାର୍ଯ୍ୟ ମୋ ଦ୍ୱାରା ହେବାର ଆଦୌ ଉଚିତ ନୁହେଁ, ତେଣୁ କ'ଣ କରିବି, ଅଭାବରେ ପଡ଼ି ପଡ଼ିଛି, କିନ୍ତୁ ପରିସ୍ଥିତିରେ ପଡ଼ି ପଡ଼ିଛି, ୟାର ବିଚାର ଆପଣ କରି ମୋତେ କ୍ଷମା କରିଦେବେ, ମୁଁ ଅନୁତପ୍ତ, ସ୍ୱୀକାର କରିଯିବେ। ଯେମିତି ଭଲରେ ମାଗିବା ପାଇଁ ଆସୁଛେ, ଅଭାବ ହେଇଗଲେ ମାଗିବା ପାଇଁ ଆସୁଛେ, ଦୁଃଖ ପଡ଼ିଗଲେ ଉଦ୍ଧାର ପାଇଁ ଆସୁଛେ, ସେମିତି ଭୁଲ କରିଦେଲେ ଭଗବାନଙ୍କ ପାଖକୁ ଆସିବାକୁ ହବ। ପ୍ରଭୁ ମୁଁ ଭୁଲ କରିଛି, ପ୍ରଭୁ ଯେମିତି ମାଗିବାର ଇଚ୍ଛା ଥାଏ ସେମିତି ଅନୁତପ୍ତ ଭୁଲକୁ ସ୍ୱୀକାର କରିବାର ଇଚ୍ଛା ଆଣିଲେ ଭଗବାନ ପ୍ରସନ୍ନ ହୁଅନ୍ତି। ଆଉ ଭୁଲ କରିଦେଇ କେହି ଦେଖୁନାହାନ୍ତି ମୁଁ ରହିଛି, ମୁଁ ଯାହା କରିଛି ଠିକ୍ କରିଛି। ତେଣୁ ଏ ପ୍ରକାର ଚିନ୍ତା ଯେତେବେଳେ ମାନସିକତା ଆସିଯାଏ, ଭୁଲ ପରେ ଭୁଲ, ଭୁଲ ପରେ ଭୁଲ, ଆହୁରି ଅନେକ ଭୁଲ କରିଚାଲିବେ, ବିପଦଗାମୀ ଜୀବନ ହେଇଯିବ। କେତେବେଳେ ଜୀବନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଥିବ, ସେ ଭୁଲ ଯୋଗୁଁ ଆପଣ ତାହା ଜାଣିପାରିନଥିବେ, ଜାଣିଲା ବେଳକୁ ଶେଷ ଅବସ୍ଥା ଆପଣଙ୍କର ଆସିଥିବ, ପୁଣି ଶେଷ ଅବସ୍ଥା ଆପଣ ମୁକ୍ତି ପାଇନଥିବେ। ଯେ ପର୍ଯ୍ୟନ୍ତ ଆପଣ ଭାବୁଛନ୍ତି ଆଜି ମୁଁ ମାନିବିନି ପ୍ରଭୁଙ୍କ ପାଖରେ, କେହି ଦେଖୁନାହାନ୍ତି, ମୁଁ ଯେଉଁଟା କରିଛି ଠିକ୍, ଭୁଲର ଯେଉଁଟା ଭୁଲ ସେଇଟା ସ୍ୱୀକାର ନ କଲା ପର୍ଯ୍ୟନ୍ତ, ଯେଉଁ ପାପ କାମ କରିଥିବେ ସେ ପାପ କାମକୁ ସ୍ୱୀକାର ନ କଲା ପର୍ଯ୍ୟନ୍ତ ଆପଣଙ୍କ ଘଟରୁ ପ୍ରାଣ ଯିବ ନାହିଁ। ତେଣୁ ସେଇ ସ୍ୱୀକାର କହେ ଯେଉଁ ଅନ୍ତିମ ପରିଣତ ବୟସରେ ଯେଉଁମାନେ ପହଞ୍ଚୁଛନ୍ତି, ଜୀବନ ଛାଡ଼ି ନଥାଏ, ଜୀବନ ସହିତ ମୃତ୍ୟୁ ସହିତ ସଂଘର୍ଷ କରିଥାନ୍ତି, ସଂଗ୍ରାମ କରିଥାନ୍ତି। ସେଇଠି ଲୋକାଚାରରେ ଅଛି, ମାନିଦେ କ'ଣ କେଉଁଠି କ'ଣ କରିଛୁ ମାନିଦେ, ନହେଲେ ତୋର ଘଟରୁ ପ୍ରାଣ ଯିବନି, ପ୍ରଭୁ ନେବେନି। ସେଇଠି ସେ ମନ ଭିତରେ ଚିନ୍ତା କରି ପ୍ରଭୁଙ୍କୁ ଡାକିଥାଏ, ପ୍ରଭୁ ଏ କାର୍ଯ୍ୟ ମୁଁ କରିଥିଲି, ଭୁଲ କରିଥିଲି, ପ୍ରଭୁ ଉଦ୍ଧାର କର। ଶେଷ ଅବସ୍ଥାରେ ଭୁଲ ସ୍ୱୀକାର କଲେ ହିଁ ପ୍ରଭୁ ମୁକ୍ତି ଦେଇଥାନ୍ତି। ତେଣୁ ଆଗରୁ ପ୍ରଭୁଙ୍କ ପାଖରେ କ୍ଷମା ମାଗିଦେବା, ଅନୁତପ୍ତ ହେଇଯିବା, ସ୍ୱୀକାର କରିଯିବା, ପ୍ରଭୁ ଏ କାର୍ଯ୍ୟ ମୋ ପାଇଁ ନଥିଲା, କରିଛି, ମୋତେ କ୍ଷମା କରିଦେବେ, କ୍ଷମାର ସାଗର ହରି। ପ୍ରଭୁ କ୍ଷମା କରିଦିଅନ୍ତି ସମସ୍ତ ପାପକୁ, ସବୁ ଭୁଲକୁ, ସବୁ ଅପକର୍ମକୁ, କୁକର୍ମକୁ ସବୁ କ୍ଷମା କରିଦିଅନ୍ତି ମହାପ୍ରଭୁ। ସ୍ୱୀକାର କରିଗଲେ, ମାନିଗଲେ, ଅନୁତପ୍ତ ହେଇଗଲେ। ଜୀବନରେ ମାନିବା, ପ୍ରଭୁଙ୍କୁ ମାନିବା। ଆସନ୍ତୁ, ପ୍ରଭୁଙ୍କର ମଙ୍ଗଳ ଆଳତୀ ପୂଜାପଣ୍ଡା ସେବକ ଉପସ୍ଥିତ ହେଲେଣି, ପ୍ରସ୍ତୁତ ହେଉଛନ୍ତି ତତ୍ପରତାର ସହିତ, ନିଷ୍ଠାର ସହିତ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରି ଜୀବନକୁ ମଙ୍ଗଳମୟ କରିବା। ପ୍ରଭୁ କ୍ଷମା କରିଦିଅ, ପ୍ରଭୁ କ୍ଷମା କରିଦିଅ, କ୍ଷମା କରିଦିଅ ପ୍ରଭୁ, କ୍ଷମାର ସାଗର ହରି କହି ମଙ୍ଗଳ ଆଳତୀକୁ ଦର୍ଶନ କରିବା ସୁମଧୁର ସଙ୍ଗୀତର ପରିବେଶ ମଧ୍ୟରେ।